ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦକ୍ଷିଣ ପୂର୍ବ ରେଳପଥର ବିକାଶ ସହିତ ବାଲେଶ୍ଵର ଜିଲ୍ଲାର ବାଲେଶ୍ଵର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନର ଶୁଭାରମ୍ଭ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ, ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକ ଶିଳାନ୍ୟାସ କରାଯାଇଛି।
1000 କୋଟି ଟଙ୍କା ଦେଇଛନ୍ତି। 7000 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି, ଯେଉଁଥିରେ ପଶ୍ଚିମ, ପୂର୍ବ, ନର୍ଥ ସବୁ ଓଡ଼ିଶାର ଯେତେ ଯାହା ଷ୍ଟେସନ, ଯେତେ ଯାହା ନୂଆ ରେଲୱେ ଲାଇନ୍, ତାର ଉପରେ କାମ ଜୋରସୋର ସେ କରିବା ଆଉ ଓଡ଼ିଶାର ବହୁମୁଖୀ ବିକାଶ କରିବା। ଆଜି ବସ୍ତାରେ ମଧ୍ୟ ଷ୍ଟେସନ और ଷ୍ଟେସନ ପାଖାପାଖି ଯାହା କିଛି ସୁବିଧା ଅସୁବିଧା ଅଛି, ସମସ୍ତେ ଭାଇମାନେ ମୋତେ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବେ ଶୀଘ୍ରାତି ଶୀଘ୍ର ଏଥିରେ କାମ କରିବା।
ସାର୍, ଏଠାରେ ଥିବା ଓଭରବ୍ରିଜ ଗୁଡ଼ିକ ସାର୍, ବହୁତ ଗୁଡ଼େ ଓଭରବ୍ରିଜ ବର୍ତ୍ତମାନ
କହିଛନ୍ତି, ନନା କହିଛନ୍ତି ଏ ବିଷୟରେ ଆଉ ଖୁବ ଶୀଘ୍ର ଏହାର ସର୍ଭେ କରିକି ଏହାର ସଲ୍ୟୁସନ।
ସାର୍, ସର୍ଭେ ସରିଛି। ବସ୍ତା, ଅମର୍ଦ୍ଦା ରୋଡ, ରୂପସା।
ଖୁବ ଶୀଘ୍ର ସେ ତା ଉପରେ କାମ ଆରମ୍ଭ ହେବ।
ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ, ବରିଷ୍ଠ ନାଗରିକ ମଞ୍ଚ, ବସ୍ତା ଜନସାଧାରଣ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି। ତେବେ ମନ୍ତ୍ରୀ ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।